ବିଶ୍ୱ ଦରବାରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପତିଆରା ବଢ଼ୁଥିବାର ଚିତ୍ର ସାମ୍ନାକୁ ଆସିଛି। ଆପଣ ଟିଭି ସ୍କ୍ରିନ୍ରେ ଦେଖୁଥିବା ଏହି ଦୁଇଟି ଚିତ୍ର ହିଁ ବୟାନ କରୁଛି କିଭଳି ବିଶ୍ୱ ନେତାଙ୍କ ଭିତରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୁରୁତ୍ୱ ବୃଦ୍ଧି ପାଇଛି। ଗୋଟିଏ ଫଟୋରେ ଆପଣ ଦେଖୁଛନ୍ତି କିର୍ଗିସ୍ତାନ ବିସ୍କେକ୍ର ଦୃଶ୍ୟ। ମୋଦିଙ୍କ ମୁଣ୍ଡ ଉପରେ ରହିଛି କିର୍ଗିସ୍ତାନ ରାଷ୍ଟ୍ରପତିଙ୍କର ଛତା। ସାଂଘାଇ ଶିଖର ସମ୍ମିଳନୀରେ ଯୋଗ ଦେବାକୁ ଗତ ଗୁରୁବାର କିର୍ଗିସ୍ତାନ ବିସ୍କେକ୍ରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ତାଙ୍କୁ ସେଠାରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଆଉ ପାଗ ଖରାପ ହେଉଥିବା ଦେଖି ବର୍ଷା ହେବା ପୂର୍ବରୁ ମୋଦିଙ୍କ ପାଇଁ ଛତା ଧରିଥିଲେ ନିଜେ କିର୍ଗିସ୍ତାନ ରାଷ୍ଟ୍ରପତି ସୁରୋନବେ ଜିନବେକୋଭ। ସାଧାରଣତଃ ଭିଭିଆଇପିଙ୍କ ପାଇଁ ସୁରକ୍ଷାକର୍ମୀ ଛତା ଧରୁଥିବା ଦେଖିବାକୁ ମିଳୁଥିବା ବେଳେ ମୋଦିଙ୍କ ପାଇଁ କିର୍ଗିସ୍ତାନ ରାଷ୍ଟ୍ରପତି ଛତା ଧରିଥିବା ଦୃଶ୍ୟ କ୍ୟାମେରାମ୍ୟାନଙ୍କର ଦୃଷ୍ଟିକୁ ଆକର୍ଷଣ କରିଥିଲା। ଏହା ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ପାଇଁ ଛତା ଧରିଥିଲେ ଶ୍ରୀଲଙ୍କା ରାଷ୍ଟ୍ରପତି ମୈତ୍ରୀପାଲ ସିରିସେନା। ଗତ ରବିବାର ପ୍ରଧାନମନ୍ତ୍ରୀ ମୋଦିଙ୍କର କଲମ୍ବୋ ଗସ୍ତ ସମୟରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଦୁଇ ବିଶ୍ୱ ନେତାଙ୍କର ଏଭଳି ଅମାନବିକ ମନୋଭାବ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଗଭୀର ଭାବରେ ପ୍ରଭାବିତ କରିପାରିଥିବା କୁହାଯାଉଛି। ଆଉ ଏହି ଦୁଇଟି ଚିତ୍ର ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଛବିକୁ ବିଶ୍ୱ ଦରବାରରେ ଉଚ୍ଚା କରିପାରିଛି।